ବାପା ମା ଛେଉଣ୍ଡ ପିଲାଟି ଦିନେ ଗାଁ ମାଟିରେ ପଡ଼ି ସ୍ବପ୍ନ ଦେଖୁଥିଲା। ସକାଳର ପ୍ରଥମ ସୂର୍ଯ୍ୟକିରଣ ଛଅଁଣ ଛପର ଘର କଣାରୁ ପ୍ରଥମେ ତାଙ୍କ ମୁହଁରେ ପଡୁଥିଲା। ଘର କାନ୍ଥ ଭୁଶୁଡ଼ିବା ପରିସ୍ଥିତିରେ ସେ କିନ୍ତୁ ସ୍ବପ୍ନ ଦେଖିବା ଛାଡ଼ି ନଥିଲେ। ଅଣ୍ଟାରେ ଗାମୁଛା ବାନ୍ଧି ଧୂଳିଆ ଧୂଷର ବେଶରେ ଗାଁରେ ଘୂରି ବୁଲୁଥିଲେ। ଖୋଜି ବୁଲୁଥିଲେ ସୁବିଧା ଓ ସୁଯୋଗ। ସ୍ବପ୍ନ ଦେଖୁଥିଲେ ଦିନେ ସେ ବୈଜ୍ଞାନିକ ହେବେ, ଓଡ଼ିଶା ପାଇଁ ଗୌରବ ଆଣିବେ। ଛେଳି ଚରାଇ ନିଜର ଗୁଜୁରାଣ ମେଣ୍ଟାଉଥିବା ପିଲାଟି ଦିନେ ବୈଜ୍ଞାନିକ ହେବ, ଏହି ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ବୋଧେ କାଠିକର ପାଠ। ବିଳମ୍ବରେ ହେଲେ ବି ସ୍ୱପ୍ନ ସତ ହେଲା। ମା ବାପା ଛେଉଣ୍ଡ ପିଲାଟି ଆଜି ଜର୍ମାନୀର ଯୁବ ବୈଜ୍ଞାନିକ। ଆମେ କହୁଛୁ ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ ବଲାସିଂହା ଗାଁର ଶେଷ କିଷାନଙ୍କ କଥା। ଗାଁ ମାଟିରୁ ଜର୍ମାନୀ, ଏହି ଲମ୍ବା ଯାତ୍ରାର ସଂଘର୍ଷ ଏତେ ସହଜ ନଥିଲା। ସଫଳତା ପାଇବା ପରେ ସେ କିନ୍ତୁ ଗାଁ ମାଟିକୁ ଭୁଲି ନାହାନ୍ତି। ପାଠ ପଢ଼ିବା ପାଇଁ ଶେଷ କିଷାନ ଯେମିତି ସଂଘର୍ଷ କରୁଥିଲେ, ସେମିତି କଷ୍ଟ ଯେମିତି ଆଉ କେହି ନ ଭୋଗ କରନ୍ତୁ, ସେଥିପାଇଁ ଗାଁ ପିଲାଙ୍କୁ ମାଗଣା ଶିକ୍ଷାଦାନ ଦେଉଛନ୍ତି ଶେଷ କିଷାନ।
ତାଙ୍କ ପାଇଁ ହିଁ ଆମେ ଏଠାକୁ ଆସିଛୁ ଓ ନହେଲେ ଆମେ ଘରେ ବସି ମୂର୍ଖ ହେଇସାରିଥାନ୍ତୁ।
ସମାଜକୁ ଶେଷ କିଷାନ ବୋଧେ ଏଇଆ ବାର୍ତ୍ତା ଦେଲେ ଯେ ସ୍ୱପ୍ନ ଦେଖିଥିଲେ ହିଁ ସଫଳତା ମିଳିବ। ଯେପର୍ଯ୍ୟନ୍ତ ସ୍ୱପ୍ନଠାରୁ ଦୂରେଇ ରହିବେ, ହୁଏତ ପରିଶ୍ରମ କରିବାର ଜୋ ଧୀରେ ଧୀରେ କମିଯିବ।
ଦେଖୁନ୍, ଜର୍ମାନୀ ଯିବାର ଆଗରୁ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି କି ମୁଇଁ ଗାଁ ଲାଗି କିଛି କରବାର୍ ଲାଗି ଚାହୁଁଛେ କି ଏରିଆ ଲାଗି କିଛି କରବାର୍ ଲାଗି ଚାହୁଁଛେ। ହେଥିଲାଗି ମୁଇଁ ଜର୍ମାନ ଗଲା ଦିନୁଲେ ମୁଇଁ ପୁରା ଫୁଲ୍ ସକ୍ସେସଫୁଲ୍ କେବେ ହେମି, କେବେ ସମାଜ ସେବା କରମି ଏନ୍ତା ନାଇଁ ଭାବିକିରି ମୁଇଁ ମୋର୍ ଦ୍ୱାରା ଯେତେ ହେବା, ମୁଇଁ ଜର୍ମାନୀ ଗଲା ପରେ ହିଁ ମୁଁ ଷ୍ଟାର୍ଟ କରିଦେଲି। ମୋର୍ ଦ୍ୱାରା ଯେତେ ହେବା ମୁଇଁ ଛୋଟିଆ ଛୋଟିଆ ହେଲ୍ପ କରବା ଷ୍ଟାର୍ଟ କରିଦେଲି। ଆଉ ଆପଣମାନେ ଯେନ୍ ଗଲାଥର ଦେଖିଥିବେ କି ଆମର୍ ଗାଁର 170ଟା ଛୁଆ ଆମେ ଆଡପ୍ଟ କରିକି ଆମେ ପଢ଼ଉଛୁଁ, ଆଉ ତାଙ୍କର A to Z ପଢ଼ା ଖର୍ଚ୍ଚ ସବୁ ବହନ କରୁଛେ। ଆଉ ଏଇଟାକେ ମୁଇଁ ପୁରା ସ୍କେଲ୍ ଅପ୍ କରବାର୍ ଲାଗି ଚାହୁଁଛେ କି ଆମର୍ କମ୍ ସେ କମ୍ ଆମର୍ ସବ୍ ଡିଭିଜନ୍ କି ଆମର୍ କମ୍ ସେ କମ୍ ଯେତେ ସମ୍ଭବ ହେବା ସବୁ ଗାଁରେ ପ୍ରତି ମାନେ ମୋର୍ ମେତାର ଯେତେ ପିଲା ଥିଲେ ଅଛନ୍, ସମସ୍ତଙ୍କର ପଢ଼ା ଖର୍ଚ୍ଚ ମୁଇଁ ବହନ କର୍ମି କିମ୍ବା ତାଙ୍କର ଭଲ୍ ରାସ୍ତାରେ ଯେନ୍ତା ଯାଇପାରବେ ସେଟା କରବାର୍ ଲାଗି ମୁଇଁ ଚାହୁଁଛେ। ମାନେ ମୁଇଁ ହେ ଶିକ୍ଷା ଲାଗି ହିଁ ମୁଇଁ ଆଜି ଏତେ ଦୂରକେ ପହଞ୍ଚି ପାରିଛି ବା ଏତେ ହାସଲ କରିପାରିଛେ। ତ ମୁଇଁ ଭାବୁଛେ କି ଶିକ୍ଷାକେ ହିଁ ମହତ୍ତ୍ୱ ଦେଇକିରି ଶିକ୍ଷା ଉପରେ ହିଁ ମୁଇଁ କିଛି କରବାର୍ ଲାଗି ଚାହିଁମି।
ଯେଉଁ ଶେଷ କିଷାନଙ୍କୁ ପ୍ରଶଂସାର ସୁଅ ଛୁଟୁଛି, ସେ ଆଜି ଯୁବପିଢ଼ିଙ୍କ ପାଇଁ ଆଦର୍ଶ ସାଜିଛନ୍ତି। Bureau report, Odisha reporter.